ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆଠାରେ ନିର୍ବାଚନୀ ସଭାରେ ଯୋଗଦେଇ ବିଜେପି ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ଓଡ଼ିଶାର ପ୍ରଥମ ଏବଂ ଦେଶର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ପ୍ରଚାରର ଅନ୍ତିମ ଦିନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଲବିକା ଦେବୀ ଓ ନୂଆପଡ଼ା ବିଧାନସଭା ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ସେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଛନ୍ତି। ତାଙ୍କ ଉଦ୍ବୋଧନରେ ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ଦୁଇଗୁଣ ହେବା ସହ କେନ୍ଦ୍ର ଓ ରାଜ୍ୟର ସୁସମ୍ପର୍କ ବଢ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, 3 ମାସ ହେବ ଛତିଶଗଡ଼ରେ ସରକାର ଗଠନ ହୋଇଥିବା ବେଳେ 3 ମାସ ମଧ୍ୟରେ ସରକାରଙ୍କ ଉପଲବ୍ଧି ପ୍ରକାଶ କରିଥିଲେ। 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 24,72,000 କୃଷକଙ୍କ ଧାନ କ୍ରୟ କରିଥିବା ବେଳେ 70 ଲକ୍ଷ ମହିଳାଙ୍କୁ ମହତାରୀ ବନ୍ଧନ ଯୋଜନାରେ 3 ମାସରେ 3000 ଟଙ୍କା ପ୍ରଦାନ କରିଛନ୍ତି।
देखिए, वहाँ डबल इंजन की सरकार चल रही है और अभी हम लोगों को 3 महीना ही काम करने का अवसर मिला है और 3 महीने में ही बड़े बड़े काम किए हैं। 18 लाख प्रधानमंत्री आवास की स्वीकृति दिए हैं। 12 लाख से ज़्यादा किसानों का 2 साल का बकाया बोनस 3716 करोड़ रुपया दिए हैं। 24,72,000 से ज़्यादा किसानों का धान 3100 रुपये प्रति क्विंटल खरीदे हैं और उसकी जो अंतर की राशि है 13,320 करोड़ रुपया, वो देने का काम किए हैं। 70 लाख से ज़्यादा माताओं को महतारी वंदन योजना में 3 महीने का तीन किस्त 1-1 हज़ार रुपया उनके खातों में पहुंचाने का काम किए हैं। रामलला दर्शन योजना भी शुरू किए हैं। सरकारी खर्चे में जो राम भक्त हैं छत्तीसगढ़ के, उनको मतलब भगवान राम का दर्शन कराने का काम भी वहाँ की सरकार कर चुकी है और बहुत सारे काम 3 महीने में ही किए हैं। मतलब मेरा कहने का मतलब कि डबल इंजन की सरकार होने से सब विकास के काम होते हैं।
ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଜୀ ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ଆସିଥିଲେ। ନୂଆପଡ଼ା ବିଧାନସଭାର ପୋଲିସ ପଡ଼ିଆରେ ତାଙ୍କର ସଭା ଆୟୋଜନ ହୋଇଥିଲା ଏବଂ ଏଠି କଳାହାଣ୍ଡିର ମାନ୍ୟବର ଲୋକସଭା ସଦସ୍ୟା ଏବଂ ବିଧାନସଭା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରାର୍ଥୀ ନିମନ୍ତେ ସେ ପ୍ରଚଣ୍ଡ ବହୁମତରେ ମତଦାନ ଦେଇକରି ଜିତେଇବା ପାଇଁ ସେ ଲୋକଙ୍କ ପାଖରେ ଅପିଲ କଲେ ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, କଳାହାଣ୍ଡି ଲୋକସଭା ସଦସ୍ୟା ଏବଂ ନୂଆପଡ଼ା ଜିଲ୍ଲାର ଦୁଇ ବିଧାନସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏହା ଦୃଢ଼।
ଏହା ସହିତ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ହେବା କହିବା ସହିତ ସମ୍ପୂର୍ଣ୍ଣ କଳାହାଣ୍ଡି ଓ ନୂଆପଡ଼ାରେ ବିଜେପିକୁ ବିପୁଳ ମାତ୍ରାରେ ବିଜୟ କରିବା ପାଇଁ ସେ ନିବେଦନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।